ମା ବସୁଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା। ଠାକୁରମୁଣ୍ଡା ମା ବସୁଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ପଡ଼ିଆରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଉଚ୍ଚ ଡିଆଁ, ଲମ୍ବ ଡିଆଁ, ଦୌଡ଼, ଜାଭଲିନ୍ ଓ ସଟ୍ପୁଟ୍, ଡିସ୍କସ୍ ଥ୍ରୋ ଓ ମ୍ୟୁଜିକ୍ ଚେୟାର ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏ ସମସ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଦ୍ୟାଳୟର ବାଳକ ବିଭାଗରେ ସୁନ୍ଦରା ଟୁଡୁ ଓ ବାଳିକା ବିଭାଗରେ ଚାନ୍ଦିନୀ ସମାର ଚାମ୍ପିୟନ ହୋଇଥିଲେ। କ୍ରୀଡ଼ା ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସକ ଡାକ୍ତର ଚିତ୍ତରଞ୍ଜନ ନାୟକ, ସମ୍ମାନିତ ଅତିଥି ଭାବରେ ପଡ଼ିଆବେଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗାଶଙ୍କର ପରିଡ଼ା, ଠାକୁରମୁଣ୍ଡା ଷ୍ଟେଟ୍ ବ୍ୟାଙ୍କର ଶାଖା ପରିଚାଳକ ଅଶ୍ୱିନୀ ମୁର୍ମୁ, ମୁଖ୍ୟବକ୍ତା ଭାବରେ ପ୍ରାଧ୍ୟାପକ ଡକ୍ଟର ହରିଶ୍ଚନ୍ଦ୍ର ବାରିକ, ମା ବାସୁଳି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଉପେନ୍ଦ୍ର ମହାନ୍ତି, ପ୍ରଶିକ୍ଷକ କାନ୍ଦୁର ପାତ୍ର, ଅଧ୍ୟାପକ ବସନ୍ତ ଦାସ, ଲଲଟେନ୍ଦୁ ମହାନ୍ତ, ଜଳଧର ରାଉତ, ବିରଞ୍ଚି ମହାନ୍ତ, ମାନସ ମିଶ୍ର, ଆଦିତ୍ୟ ସାହୁ, ପବିତ୍ର ଦାସ, ବାସୁଦେବ ନାୟକ, ତୁଳସୀ ମହାନ୍ତ, ରଞ୍ଜନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। କ୍ରୀଡ଼ାରେ ଚାମ୍ପିୟନ ଖେଳାଳିଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏ ମିଡିଆ 24।